ଛି ଲୋ ନାନୀ, ଛି ଲୋ ନାନୀ ଛି, ଧନକେ ଦେଖିଲୁ ତୁଇ ନାନୀ ସିନା ମନକେ ଚିହ୍ନଲୁ ନାଇଁ। ଧନକେ ଦେଖିଲୁ ତୁଇ ନାନୀ ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ସୁମନିକେ ଚିହ୍ନିଲୁ ନାଇଁ। ଗାଁ ଯାଇକରି ଆସିଲା ବେଳେ ତୁ କେନ୍ତା ପସରି ଗଲୁ ନାନୀ? ଛି ଛି ଛି। ଶରଦକୁ ଚିହ୍ନିଲୁ, ଭରତକୁ ଚିହ୍ନିଲୁ, ରାମକୁ ଚିହ୍ନିଲୁ ନାଇଁ। କେନ୍ତା ମତେ ପସରି ଗଲୁ ନାନୀ ତୁଇ?
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ରାମ ନାହାକ ମୁଁ ଯାଉଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ। ରାସ୍ତା ନ ଛାଡ଼ିଲେ ରାମ ଆଜ୍ଞା, ରାସ୍ତା ନ ଛାଡ଼ିଲେ ରାମ, ମରି ଯାଉଛି, ଚାଲି ଯାଉଛି, ଚାଲି ଯାଉଛି। ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ରାମ ନାହାକ ମୁଁ ଯାଉଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର ଆଜ୍ଞା, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ମଦ ନିଶାରେ ମୋ ମନ ଆଜ୍ଞା, ମଦ ନିଶାରେ ମୋ ମନ ମିଶି ରହୁଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ରେ ବାବୁ, ରାମ ନାହାକ ମୁଁ ଯାଉଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ। ଘରେ ମୋ ବୟସୀ, ତନୁ ପତରି ସେ କଛି ଆଜ୍ଞା, ଘରେ ମୋ ବୟସୀ, ତନୁ ପତରି ସେ କଛି। ସାନ ସାନ ନୀତି ମୋର ଆଜ୍ଞା, ସାନ ସାନ ନୀତି ମୋର ଆଖି ଠାରୁଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ରେ ବାବୁ, ରାମ ନାହାକ ମୁଁ ଯାଉଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ରେ ବାବୁ। ଧୀରେ ଧୀରେ ଚଳି ଯାଇ ସବାର ସମେତ ହୋଇ ଆଜ୍ଞା, ଧୀରେ ଧୀରେ ଚଳି ଯାଇ ସବାର ସମେତ ହୋଇ। ଗୀତେ କହିଲା କଣ ଆଜ୍ଞା, ଗୀତେ କହିଲା କଣ ହସ ଯୋଡୁଛି। ଛାଡ଼ି ଦିଅ, ଛାଡ଼ି ଦିଅ ରେ ବାବୁ, ରାମ ନାହାକ ମୁଁ ଯାଉଛି। ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ। ଆରେ ରାମ ରାମ।
ତମର
ରାମ, ତୁ କଣ ମାରବାଡ଼ି କିରେ? ଏ ରାମ ରାମ, ଆରେ ତୋ ମୁଣ୍ଡ ଠିକ ଅଛି ଟି? ଆରେ ଏମିତି ହଲୁଛୁ କାହିଁକି?
ଆଜ୍ଞା, ମୁଁ ହଲୁନି।
ଆଉ?
ଇଏ ପରା ମତେ ହଲେଇ ଦଉଛି।
ଇଏ କିଏ ରେ?
ଆଶା ଫୁଟି ଜୀବନ ମାଟି।
ଆସ୍କା ଫଟି ଜୀବନ ମାଟି।
ଟିକେ ମାରିବେ।
ତୁ ମଦୁଆ ବୋଲି ମୁଁ ମଦୁଆ? ଆରେ ମଦ ଗୁଡା ଖାଉଛୁ କି? ଆରେ ଏସବୁ ମଦ ମାର୍ଗ ଛାଡ। ଆରେ ତୋତେ ଏଠାକୁ କାହିଁକି ଡକାଯାଇଛି ଜାଣିଛୁ ତ?
କାହିଁକି ଆଜ୍ଞା?
ଆରେ କାହିଁକି ବୋଲେ ଆଜି ହେଉଛି ବାବା ମଲ୍ଲିକେଶ୍ୱର ଏବଂ ମା ଦଣ୍ଡକାଳୀଙ୍କର ଝାମୁ ଯାତ୍ରାର ଶେଷ ଦିବସ।
ଆଜ୍ଞା।
ତେଣୁ ତୋତେ ଏଇଥିପାଇଁ ଡକାଯାଇଛି, ତୁ ଠାକୁର ବିଜେଇବା ଜାଗାଟାକୁ ସଫା କରିଦେଲେ ଆମେ ଠାକୁରଙ୍କୁ ବିଜେ କରି ଯାତ୍ରା ଆରମ୍ଭ କରିବୁ।
ଆଜ୍ଞା।
ହଁ।
ଏଇ ସଫା ସୁତୁରା କାମ ଆଜ୍ଞା ମୁଁ କରୁନି।
ତୁ କରୁନୁ?
ନାଇଁ।
କାହିଁ କରୁନୁ?
6 ମାସ ହେଲା କଟକ କଲିକତା ଯାଇ ଭାଙ୍ଗ ମସଲା ଖାଇ ଗୋଟିଏ ହାରମୋନିୟମ କିଣି ଦୁଇଟି ସଙ୍ଗୀତ ପିଲା ନଚେଇ ବର୍ତ୍ତମାନ ଗୋଟେ।
ଆଚ୍ଛା ଆଚ୍ଛା ଆରେ ତୁ ଗୋଟା ବାବୁ ହ, ସେ ତ ଯୋଡ଼ା ବାବୁ ହ, ଯାହାହେଲେ ଠାକୁରଙ୍କ ସେବା କରିବାକୁ ପଡିବ ନା।
ଆଜ୍ଞା, ଥରେ କହିଲା ଏ କାମ ମୁଁ କରିବିନି ଆଜ୍ଞା।
ତୁ ଏ କାମ କରିବୁ?
ନା।
ଆଚ୍ଛା, ତୁ ଯଦି କାମଟା ନ କରିବୁ ତାହେଲେ କିଏ ସେ କରିବ ମତେ କହ।
କିଏ କରିବ, କିଏ କରିବ?
ହଁ, କିଏ କରିବ କହ।
କିଏ କରିବ, କିଏ କରିବ? ହଁ ଆଜ୍ଞା, ମନେ ପଡ଼ିଲା।
କଣ ମନେ ପଡ଼ିଲା?
ମୋ ଘରବାଲି କରିବ।
କିଏ ସେ?
ଘରବାଲି।
ଘରବାଲି?
ଏ ଦେଖ, ଏ ଘରବାଲି ହେଲେ କଣ ଜାଣିନାହାନ୍ତି? ଏ ତମର ଘର ବାଲି ହେଲେ ଅଛି ନା ନାଇଁ? ଏ ଫେରେ ଆଙ୍କର ନାହିଁ କଣ? ଏତେ ଲୁଙ୍ଗୁରା ଲୋକର ଫେରେ ଘର ବାଲି ନାହିଁ କଣ କରିବ? ଏ ଆଙ୍କର ଘର ବାଲି କୋଉଠୁ ଆଇଲେଣି?
ଘରବାଲି।
ଏ ହେଡ଼ି ହେଡ଼ି ଟୋକା।
ଆଉ ରଖି
ରଞ୍ଜନ ସାର୍, ରଞ୍ଜନ ସାର୍ କେଉଁଠାରେ ଅଛନ୍ତି? ଷ୍ଟେଜ ପାଖକୁ ଆସନ୍ତୁ।
ଆରମାନ ସେଠି ରଖିଥିବ ଆଉ। ଠିକ ଅଛି, ହେଲେ ତୋ ଘରବାଲି ଗୋଟେ ସ୍ତ୍ରୀ କିରେ?
ଆଜ୍ଞା।
ତାହେଲେ ତୋ ସ୍ତ୍ରୀ କି ଡାକେ, ସେ ଆସିଲେ ଠାକୁର ବିଜେଇବା ଜାଗାଟାକୁ ସଫା କରିଦେଲେ ଆମେ ଠାକୁରଙ୍କୁ ବିଜେ କରି ଯାତ୍ରା ଆରମ୍ଭ କରିବୁ।
ଇଲୋ ଗୋପାଳ ଆଜ୍ଞା, ମୁଁ ତାକୁ ଡାକିନି ଆଜ୍ଞା।
କାହିଁକି ରେ?
ଆଜ୍ଞା, ତାର ମୋର 6 ମାସ ହେଲା ଝଗଡ଼ା ହେଇଯାଇଛି।
ହଁ, ତା ତୋର 6 ମାସ ହେଲା ଝଗଡ଼ା ହେଇଯାଇଛି?
ଆଜ୍ଞା।
କଳି ଝଗଡ଼ା ହେଇକି କଥାବାର୍ତ୍ତା ହଉନି?
ନାଇଁ ଆଜ୍ଞା।
ତାହେଲେ କେମିତି ହବ ମତେ କହିଲୁ?
ଆଜ୍ଞା, ଆପଣ ଡାକି ଦିଅନ୍ତୁ।
ମୁଁ ଡାକିଦେବି?
ହଁ।
ପୁଣି ତୋ ସ୍ତ୍ରୀ କି?
ହଁ।
ଆରେ, ଏତେ ରାତିରେ ଯଦି ତୋ ସ୍ତ୍ରୀ କି ଡାକିବି, ତୁ ମତେ କିଛି କହିବୁନି?
ନାଇଁ, କିଛି କହିବିନି।
କିଛି କହିବୁନି?
ଆପଣ ରାଣ ଖାଇ କହୁଛି, କିଛି କହିବିନି।
ଆଉ କିଛି କହିବୁନି ବୋଲି ମୁଁ ଡାକିଦେବି କଣ?
ହଁ, ଡାକି ଦିଅନ୍ତୁ।
ଡାକିବି ତ? ଠିକ ଅଛି, ମୁଁ ଡାକୁଛି। ଆରେ ହଁ ରାମ, ଶୁଣ ଶୁଣ, ହେଲେ ଡାକିଲେ ତା ନାଁଟା ମତେ କଣ କହିଲୁ?
ତା ନାଁଟା କଣ?
ହଁ, କଣ ତା ନାଁଟା? କଣ ମନେ ପଡିଲା?
ଆଜ୍ଞା, ଆମ ଗାଁ ଲୋକେ ସକାଳ ବେଳେ ଡାକନ୍ତି ବଉଳ ଫୁଲ।
ବଉଳ ଫୁଲ?
ଆଜ୍ଞା।
ଆଚ୍ଛା, ସନ୍ଧ୍ୟା ବେଳକୁ?
ଚହଟ ଚମ୍ପା।
ସନ୍ଧ୍ୟା ବେଳକୁ?
ଚହଟ ଚମ୍ପା।
ଦୁଇ ପହରକୁ?
ରଜନୀ ଗନ୍ଧା।
ବାह, ହେଲେ ତମ ଘରେ ଆଉ ଠାକୁର ପୂଜାକୁ ଫୁଲ ଦରକାର ପଡୁନଥିବ ତ?
ଫୁଲ ମାଳ ମାଳ ଆଜ୍ଞା।
ସତେ? ହେଲେ ମୁଁ କଣ ବୋଲି ଡାକିବି ମତେ କହ।
ଆପଣ ମଣି ବୋଲି ଡାକନ୍ତୁ। ସେ ଗଜଗମନ ବି
ଓହୋ, ତାହେଲେ ମୁଁ ମଣି ବୋଲି ଡାକିବି।
ଆଜ୍ଞା।
ତାହେଲେ ମୁଁ ଡାକିବି।
ହଁ, ଡାକ।
ହେଲେ ତୁ ମତେ କିଛି କହିବୁନି ହେଲା? ଠିକ ଅଛି, ମୁଁ ଡାକୁଛି। ହେଲେ ମଣି।
ଏ ଦେଖ, ମୁଁ ଥାଉ ଥାଉ ଏତେ ଅଧରାତିରେ ମୋ ସ୍ତ୍ରୀ ଡାକେ, ଏ କେତେ ପ୍ରେମ ନାଳୁଆ ଦେଖ ଏ।
ଏ, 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 ରାମ, ମୋ ସମ୍ଭାଳି କଥାବାର୍ତ୍ତା କହ।
ଏତେ ଅହଙ୍କାରିଆ କାହିଁକି ହଉଛ ଏ? ତାପରେ ମୁଁ ଥାଉ ଥାଉ ଏତେ ଅଧରାତିରେ ମୋ ସ୍ତ୍ରୀ କି ଡାକିବ ତମେ କିଏ?
କାହିଁକି ବଦମାସିଆ?
ଦେଖ କେମିତିକା ଲୋକ ଦେଖ ଏ। ମୁଁ ଥାଉ ଥାଉ ଏତେ ଅଧରାତିରେ ମୋ ସ୍ତ୍ରୀ ଡାକୁଛନ୍ତି।
ଆରେ ମତେ ଆରେ ତୁ ମତେ କହିଲୁ ପରା ଡାକିବାକୁ ରେ।
ଏ ମୁଁ କହୁଛି କରେଣ୍ଟକୁ ହାତ ମାରିଲେ।
ଏଇଟା କଣ ସମ୍ଭବର କଥା?
ଆଉ ମୋ ସ୍ତ୍ରୀ ଡାକିବାର କଣ ସମ୍ଭବର କଥା? ମୋ ସ୍ତ୍ରୀର ରସ ଲାଗିଛି, ପୁରା ରସ ଲାଗିଛି, ଖାଇବ ଟିକେ, ରସ ଲାଗିଛି ଆଉ।
ତୋ ସ୍ତ୍ରୀରେ ରସ ଲାଗିଛି ବୋଲି ମୁଁ ଡାକୁଛି?
ଆଜ୍ଞା।
ଆରେ ତୁ ମଦୁଆ ବୁଦ୍ଧିରେ ପଡି ମୁଁ ଡାକିବାଟା ବୋଧେ ମୋର ଭୁଲ ହେଇଗଲା।
ଆଉ ଭୁଲ ନାହିଁ, ଭାରି ସାଂଘାତିକ ଭୁଲ, ଭାରି ବିରାଟ ଭୁଲ।
ହଁ ପରା।
କହିଲେ ଭୁଲ ନାହିଁ, ଆରେ ଭୁଲ ନାହିଁ ହେଲେ କହୁଛନ୍ତି।
ହଉ ହଉ, ହେଲା ରେ, ହେଲା, ମୋର ସବୁ ଯାକ ଭୁଲ ହେଲା। ଭାଇ, କେହି ହେଲେ ମଦୁଆ ବୁଦ୍ଧିରେ ପଡିକି କୌଣସି କଥାରେ ଆଗୁଆ ଡେଇଁ ପଡିବେନି ଭାଇ, ତମେ ପସ୍ତେଇବ। ଠିକ ଅଛି, ଏଥର ତୋ ଭାଗ୍ୟ ତୁ ଡାକେ।
ତାହେଲେ
ଆସ ମୋର ରସ ହୀରା ଲୋ, ଆସ ମୋର ରସ ହୀରା, ହେଉଅଛି ଏଠି ଯାତ୍ରା ରସ ହୀରା ଲୋ, ରସ ହୀରା ଲୋ, ପାଟି କରିବେ ଚପାକୁ ତୋରା ରସ ହୀରା ଲୋ।
ପାଞ୍ଚ
ଚର୍ମ ବୋଲ ବୋଇଲେ ତରୁ ନିର୍ମାଣ କପିଳା ଚର୍ମ।
ଜାଣିଲି ମୋହର ପତି, ଜାଣିଲି ମୋହର ପତି, ସଭାକୁ ବାହାର ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ହୀନ କନ୍ଦର୍ପ କରୁଛି ଧର, ଦୋଷ ନ ଧର।
ରାମ, ଏଇ ରାମ, ଆରେ କଣ
ଆଜ୍ଞା, କି କୁତୁକୁତୁ ଲାଗୁଛି, ପୁରା କୁତୁକୁତୁ।
କଣ ହେଲା? କୁତୁ କୁତୁ ଲାଗୁଛି?
ଆଜ୍ଞା।
ହଁ, ଆଜି ତ ଶେଷ ଦିନ, ସମସ୍ତେ କୁତୁ କୁତୁ ଲାଗିବ।
ଆଜ୍ଞା।
ହଁ, ଆଚ୍ଛା, କାହିଁକି ତତେ କୁତୁ କୁତୁ ଲାଗୁଛି?
ଆଜ୍ଞା, କି ଛନଛନ କନକନ ହେଇଛି ହେ।
କଣ ହେଲା? ଛନ ଛନ କଣ କଣ ହେଇଛି?
ପୁରା ଫୁଲ ଛନଛନ।
କିଏ ରେ?
ଆଜ୍ଞା, ମୋ ସ୍ତ୍ରୀ ଏ।
ତୋ ସ୍ତ୍ରୀ?
ଆଜ୍ଞା।
କାହିଁ, ତୁ ଆଗରୁ ଦେଖିନଥିଲି କି ସ୍ତ୍ରୀ କି?
ଆଜ୍ଞା, ତାର ମୋର 6 ମାସ ହେଲା ମାଡ଼ଗୋଳ ହେଇଯାଇଛି।
ଓହୋ, ମାଡ଼ଗୋଳି କଥାବାର୍ତ୍ତା ହେଲେ 6 ମାସ ପରେ ଦେଖା ସାକ୍ଷାତ କରୁଛୁ ନାଇଁ କି?
ଆଜ୍ଞା।
ହେଲେ ଛନ ଛନ କଣ କଣ ତୋତେ ଲାଗୁଛି ନାଇଁ କି?
ପୁରା କୁତୁକୁତୁ ଆଜ୍ଞା।
ଆରେ କାହିଁ ସେ କୁଆଡ଼େ ପଳେଇଲେଣି, କାହିଁ ଆସିଲେନି ତ?
ଆଜ୍ଞା, ଆଉ କଣ କହିବି, ଆଜିକାଲି ଏଇ ଯୋଉ ମଡର୍ନ ଯୁଗରେ ଯୋଉ ସଡନ ସରକାର ବାହାର ପକେଇଲେଣି ନା, ମାଇକିନାରା ଟିକେ ଫୁଲେଇ ହଉଛି।
ହଁ। ହଁ। ମାଇକିନାଟାକ ଫୁଲି ହଉଛି?
ଆଜ୍ଞା।
ହେଲେ ସିଏ ବା ଆସିବନି କି?
ଆଉ ଗେଲେଇ ନ ଡାକିଲେ ଜମା ଆସିବନି।
ଓ, ଗେଲେଇକି ଡାକିବାକୁ ପଡିବ?
ଆଜ୍ଞା।
ହେଲେ ତମର ଏମିତି ଗୋଟେ ଅଛି ଆଉ?
ଆଜ୍ଞା।
ଆଉ ତାହେଲେ ଗେଲେଇକି ଟିକେ ଡାକ।
ହଉ ତାହେଲେ।
ଆଉ ଆସ ଆସ ମଣି ମୋର ଫୁଲ ରାଣୀ ଗୋ, ଆସ ଆସ ମଣି ମୋର। ତୋତେ ଛାଡ଼ି ଯାଇଥିଲି ଲୋ, ତୋତେ ଛାଡ଼ି ଯାଇଥିଲି ଫୁଲବାଣୀ ଲୋ, ଆସ ଆସ ମଣି ମୋର ଫୁଲ ରାଣୀ ଲୋ, ଆସ ଆସ ମଣି ମୋର। ଠାକୁରଙ୍କ କାର୍ଯ୍ୟ ସାରି ଘର ତୁ ଯିବାଲୋ ଫେରିଲୋ ଘର
ତୁ ଯିବାଲୋ ଫେରି।
ଡାକୁଛନ୍ତି ଗାଁ ଲୋକେ ଲୋ, ଡାକୁଛନ୍ତି ଗାଁ ଲୋକେ।
ସଦରା ବେଣୀ ଲୋ, ଆସ ଆସ ମଣି ମୋର, ଫୁଲ ରାଣୀ ଲୋ, ଆସ ଆସ ମଣି ମୋର।
ସାଜି ରଖିଥିବୁ କେତ ଆସି ହୋଇବୁ ପ୍ରବେଶ ଲୋ, ଆସି ହୋଇବୁ ପ୍ରବେଶ। ମନ୍ଦେ ହସି ମାୟା ଦର, ମନ୍ଦେ ହସି ମାୟା ଦର ଶୀତରେ ଭଣିଲୋ।
ଆସ ଆସ ମଣି ମୋର, ଫୁଲ ରାଣୀ ଲୋ, ଆସ ଆସ ମଣି ମୋର।
ସମସ୍ତଙ୍କ ଡାକ ଶୁଣି ଏ ବାହାରିଲା ବାଳାମଣି, ସେ ବାହାରିଲା ବାଳାମଣି, ଧୀର ଗତି କରି ଆସେ ସେ ଆସେ।
ମନ୍ଦରେ ଆସେ। ବୁଝ ବାଉଁଶିଆ ଯେତେ ମୁଁ ସବୁ ଆଣିଛି ସଙ୍ଗତେ, ମୁଁ ସବୁ ଆଣିଛି ହେଉଛନ୍ତି ହରବର, ହେଉଛନ୍ତି ହରବର, ଖାଇବାକୁ ନ ମିଳଇ ମିଳଇ କହୁଛି ମୁଇଁ। ମୋ ନାମ ଅଟେ ପଦ୍ମିନୀ, ମୁଁ 16 ବୟସୀ ରମଣୀ, ମୁଁ 16 ବୟସୀ ରମଣୀ, ଠାକୁରଙ୍କ କାର୍ଯ୍ୟ ପାଇଁ ସେ ପାଇଁ ଆସିଛି ଦାଇ। ଏତେ କହି ଚଳିଗଲା, ଏ ସଭା ମଧ୍ୟରେ ମିଳିଲା, ଏ ସଭା ମଧ୍ୟରେ ମିଳିଲା, ମଲ୍ଲିକେଶ୍ୱରଙ୍କ ପାଦେ ସେ ପାଦେ ଜୁହାର କଲା।
ଓ ମା ମାଉସୀମାନେ, ଆମ ସେଇ ଖଣ୍ଡିଆ ଦେଖିବା କହିଦିଅ ନା। ଓ ବାବୁ ମା ମାଉସୀମାନେ, ଆମ ସେଇ ଖଣ୍ଡିଆ ଦେଖିବା କହିଦିଅ ନା। ଓ ସାନ୍ତେ, ଆମ ସେଇ ଖଣ୍ଡିଆ ଦେଖିବା କହିଦିଅ ନା।
କଣ ହେଲା ମା? କାହାକୁ? ତମର ଖଣ୍ଡିଆକୁ?
ଏ ମୋ ପିଲା ବାପା ହେ ସାନ୍ତେ।
ଓହୋ, ତୋ ପିଲାର ବାପା କିଲୋ? ଆଉ ସେଇ କଥା କହିଲେ ଆମେ ଡାଇରେକ୍ଟ ବୁଝିଯିବୁ, ଆଉ ତୁ କହୁଛୁ ଖଣ୍ଡିଆକୁ।
ହଁ ସାନ୍ତେ।
ସିଏ ଡାଇରେକ୍ଟ ଯଦି କହିଦବ, ଯଦି ମୋ ପିଲାର ବାପାକୁ, ଆମେ ପଟା ଗାଈ ସମସ୍ତେ ଆମେ ଜାଣିଯିବୁ। ହଁ, ଖଣ୍ଡିଆ ବୋଲି କିଏ? ଆରେ ସିଏ କହିଯିବ ପିଲାର ବାପାକୁ। ଠିକ ଅଛି ମା, ସେ ଯୋଉ ରାମ ନାୟକ କଥା କହୁଛୁ କି?
ହଁ ସାନ୍ତେ।
ଆଲୋ ମା, ଏଇଠି ଗୋଟେ ତ ମଦ ଖାଇକି ବୁଲୁଥିଲା। ଆଲେ ମା, ଅପେକ୍ଷା କରି ମୁଁ ଡକେଇ ଦଉଛି।
ଆଉ ଡାକନ୍ତୁ ଆଉ।
କିରେ ରାମ, ଏ ରାମ, ଆରେ ବେଗି ବେଗି ଆଇଲୁ।
ନିଶା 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 ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାତି, ଚିକେନ କଷା ବାକି, ସୋଡା ଘଟି ମାରିବିନି, ଚାକଣା ବାକଣା ରେଡି, ମାରିଦେ ଟିକେ ମାରିଦେ ମୋ ସୋଡା ବୋତଲେ। ନିଶା ନିଶା ରାତି ତୁ ମୋ ସାଥୀ।
କଣଟେ ନମସ୍କାର। ଏ ପୁଅ, ଦଣ୍ଡବତ ସହସ୍ରାଣୀ ଖଡ଼ପତ୍ର ନଦିଅନ୍ତି କିରେ? ଆରେ ଟିକେ ଆଗରୁ ଆସିଥାନ୍ତୁ, କାହିଁ ଦଣ୍ଡବତ କରିପାରୁନଥିଲୁ?
ଆଜ୍ଞା, ଟିକେ ଆଗରୁ ଓଭର ନିଶା ହେଇଯାଇଥିଲା।
ଓଭର ନିଶା ହେଇଥିଲା?
ଆଜ୍ଞା।
ଏବେ ନିଶା ଟିକେ କମିଛି ତ?
ଏବେ ଜଷ୍ଟ ଟିକେ ଛାଡିଛି ଆଜ୍ଞା।
ଆଉ ଯାହା ହଉ ଭଲ ହେଲା। ଆରେ ଦେଖିଲୁ, ଆରେ କିଏ ଗୋଟେ ସ୍ତ୍ରୀ ପିଲାଟା ଆସି ମତେ କହୁଛି, ଓ ସାନ୍ତେ, ମୋ ସେ ଖଣ୍ଡିଆକୁ ଦେଖିଛି ପରା ବୋଲି।
କଣ କହିଲେ, ଖଣ୍ଡିଆ?
ହଁ।
କାଇଁ କାଇଁ ଦେଖିଲେ ମୋର ଆଗରେ।
ବଦମାସ। ଆରେ ମୁଁ କହୁଛି ଖଣ୍ଡିଆ ବୋଲି? ଆରେ ସେ ଝିଅଟା କହୁଛି ଖଣ୍ଡିଆ ବୋଲି, ମୁଁ ତୋତେ କହୁଛି।
କଣ କହିଲେ, ଝିଅ?
ହଁ।
କାଇଁ କାଇଁ?
ଏଠି ଦେଖ, ତ ପଛୁଆ ଠିଆ ହେଇଛି, ଦେଖି।
ଆଜ୍ଞା, ଏଇଟା ତ ଅଣ୍ଡ୍ରା ପିଲାଟେ।
ଏ ସିଏ ନାଇଁ ରେ। ଆରେ ସିଏ ନାଇଁ, ସେ ଅଣ୍ଡ୍ରା ନାଇଁ କି ମାଇକି ଦେଖେ, ଦେଖେ।
ଆଜ୍ଞା, ଏଇ ଛେଳି କାହାର?
କଣ ଇଏ ଛେଳି?
ଏଇ ଛେଳିଆ କାହାର?
ଏ ଇଏ ଛେଳି ନୁହେଁ, ଝିଅ ପିଲାଟା, ଭଲ ଦେଖେ।
ଆଜ୍ଞା, ଏଇଟା ଛେଳିଟା।
ନାଇଁ ରେ, ଝିଅ ପିଲାଟା, ବେଗା ବେଗି ଦେଖେ।
ଆଜ୍ଞା, ଏଇ ଗାଈ କାହାର? ଏ ଗାଈ ତମର? ଗୋଟେ ପଟ ହେଲେ, ଏତେ ପଟ ହେଲେ, ଏଇଠି କେମିତି ଆଇଲା ଗୋଟେ ପଟ? ଓହେ, ଏଇଠି ଗୋଟେ ପଟ କେମିତି ଆଇଲା? ନା ନାଇଁ, ତମ ଗାଁ କୋଉଟା କହିଲ? ତମ ଗାଁ କୋଉଟା କହିଲ? ତୁ କହୁଛ ସେଠି ଗୋଟେ ପଟ, ଏଠି ଗୋଟେ ପଟ, ଏଇଠି ଆଇଲ କେମିତି?
ଆରେ ରାମ, ରାମ, ଆରେ ଶୁଣୁ, ଆରେ ସେ ଗାଁ ନୁହେଁ।
କହିଲେ ସେଠି ଗୋଟେ ପଟ କଣ? ଏଇଠି ଆଉ ଟିକେ ଟିକେ ନହେଲେ ଗାଈଟାକୁ ବାଡ଼େଇ ଦେଇଥାନ୍ତେ, ଏଠି ତମକୁ ସେଇଠି ବାନ୍ଧିକି ପକେଇ ଦେଇଥାନ୍ତେ।
ଆରେ ଏଇ ରାମ, ଆରେ ସେ ଗାଈ ନୁହେଁ କି ଛେଳି ନୁହଁ, ସିଏ ହଉଛି ମଣିଷ ପିଲାଟା।
କଣ କହିଲେ, ମଇଁଷି ପିଲା?
ଏ ବଦମାସ, ଆରେ ମଇଁଷି ପିଲା ନାଇଁ, ମଣିଷ ପିଲା।
ଏ ପୁରା ମଇଁଷି ପିଲା ହେ। ଓ ମଣିଷ କିଏ?
ହଁ।
ଆଉ ଟିକେ ଟିକେ ଚିହ୍ନିବାଟା ଭୁଲ ହେଇଗଲା ଆଉ।
ଆରେ ଦେଖିଲୁ, ଏ ପ୍ରାଇଜ ଉଠଉନି, ପ୍ରାଇଜ ଉଠଉନି, ଖାତାକୁ ଆମର ଦିଅ, ସେଇ ଯାତ୍ରା ଡିସ୍ପ୍ଲେ ରହୁଛି। ଆରେ ଶୁଣେ ଶୁଣେ, ଆରେ ସେ ଗାଈ ନୁହେଁ କି ଛେଳି ନୁହେଁ କି ମଇଁଷି ନୁହଁ, ମଣିଷ ପିଲାଟା। ଯାଇ ବେଗା ବେଗି ଦେଖି କିଏ ହଁ, ଯା ବେଗା ବେଗି ଦେଖି, ଆଗରୁ ପ୍ରାଇଜ ଦିଅ।
ମଣିଷ ପିଲାଟା ହଉ ଦେଖିଦବା ଆଉ।
ଆଜ୍ଞା ଆସିଗଲା, ଆଜ୍ଞା ଆସିଗଲା।
କିଏ ଆସିଗଲା? ଆରେ, କିଏ ଆସିଗଲା?
ଆଜ୍ଞା ଆସିଗଲା।
କିଏ ଆସିଲା?
ମାଇ ୱାଇଫ ଆସିଗଲା ଆଜ୍ଞା।
ମାଇ ୱାଇଫ ଇଂଲିଶ କହିଲୁ?
ଆଜ୍ଞା।
ତାର ତୋ ସ୍ତ୍ରୀ ଆସିଗଲା ତ?
ଆଜ୍ଞା।
ଯେ କାର୍ଯ୍ୟକଳାପ ଆରମ୍ଭ କରେ।
ଏ ମା ଅଭୟା, ଏ ମୁଣ୍ଡ ରଗଲ ମା।
ଜୟ ତୁ ଜୟ ତୁ ମାଲ ଜୟ ହର ଚଣ୍ଡୀ, ଅଭୟାଲ ଜୟ ହର ଚଣ୍ଡୀ, ତୋକେ ବଳି ଦେବି ଅଭୟାଲ ପୁଣି ଫେରି ଦେବି।
ହଇରେ ଖଣ୍ଡିଆ, ତୁ ତ ଦଇବ ଦଣ୍ଡିଆ, ଖଣ୍ଡିଆରେ ଦଇବ ଦଣ୍ଡିଆ, ନ ବୁଝି ନ ସୁଝି ମିଛେ ରାଗୁଅଛୁ କିଆ।
ହଇଲ ଢିପେଇ ତୋତେ କରୁଛି ଜୁହାର, ଢିପେଇ ଲୋ କରୁଛି ଜୁହାର, ଆଉ ଦିନେ ନ ଡାକିବି କାନ ଧରୁଛି ଏଥର।
ଆଜ୍ଞା।
ଆରେ କଣ କରିବୁ, ମତେ କଣ କହୁଛୁ?
ଏଇ ଶାଳୀଟା ଯୋଉ ପ୍ରକାର ବାଳ ମୁକୁଳିକି ଅଛି ନା ଆଜ୍ଞା, ତା ପାଖକୁ ଯିବାକୁ ଡର ଲାଗୁଛି।
ଆରେ ଶୁଣ।
ଖଣ୍ଡିଆ ନାନୀ ବାଳ ମୁକୁଳା ହେଲୁ।
ଆଜ୍ଞା, ଦେଖିଲ ତ?
ଏ ଶୁଣ ଶୁଣ, ଏ ଏ ଏଇ ରାମ ରାମ, ଏଇ ରହ ରହ, ଏ ରାମ, ଏ ଏ ଏ ରାମ, ଆରେ ତମ କଳି ଝଗଡ଼ା କରିବାକୁ ଡାକିଦେଲୁ ତାକୁ?
ମତେ ମାଇକିନା ଥାଉ ଥାଉ ଅଣ୍ଡ୍ରା ଉପରେ ହାତ ଉଠେଇଲାଣି, କଣ କରିବ ଏ ଅଣ୍ଡ୍ରା ଚଣ୍ଡୀଟାକୁ ଆଜ୍ଞା?
ଶୁଣ ଶୁଣ, ଆରେ ସେ ତୋ ଉପରେ ରାଗି ଯାଇଛି, ତୁ ଜମାରୁ ତା ଉପରେ ରାଗେନା। ଯା, ତାକୁ ଟିକେ ପାଖକୁ ଡାକି ଆଣି ବୁଝାସୁଝା କରି କହ ଯେ ସେ ଜାଗାଟା ସଫା କରିବ, ହେଲା?
ଆଜ୍ଞା, ମୁଁ ତା ପାଖକୁ ଯିବିନି।
ଆରେ ନାଇଁ, ଯା ତ କହ, ବୁଝିବ ବୁଝିବ ରେ, ଯା ତାକୁ କହିବୁ।
ଆଉ ତାହେଲେ ଯାଉଛି।
ହଁ।
କିରେ ମଲ୍ଲିକ, ଇଆଡ଼କୁ ଆଇଲୁ ବା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ହ୍ୟାଲୋ, ସାନ୍ତେ କହୁଛନ୍ତି ଏଇ ଜାଗାଟା ସଫା କରିଦେଲେ ବା ମଲ୍ଲିକେଶ୍ୱର ମା ଦଣ୍ଡକାଳୀ ଏ ସ୍ଥାନରେ ବିରାଜମାନ କରିବେ। ଯା, ଏଇ ଜାଗାଟା ଟିକେ ସଫା କରିଦେ।
ହ୍ୟାଲୋ।
ଯାବେ ଖଣ୍ଡିଆ, ମୁଁ କାମ କରିବି।
ଏ କଣ ଯାବେ ଖଣ୍ଡିଆ କାମ କରିବି? ହଁ ବାସ୍, ତୁ କରିବୁ, ତୋ ମା କରିବ, ତୋ ବୋପା କରିବ, ଏମିତି ତ 14 ପୁରୁଷ ଆସିଲେ କରିବ। କହିଲା ଶାଳୀ କରିବି, ଏତେ ମାରି ଜାଣିଛୁ।
ଖଣ୍ଡିଆ ବୁପା 14 ବର୍ଷ ବାଡ଼ି ପଡେ।
ହଇରେ ତୁ ଶାଳୀ ସଦାବେଳେ କଳି ଲଗାଉ ମୋର ସଙ୍ଗରେ, ଆଲୋ କେଉଁ ବୋପା ତୋର ପିଠିରେ ପଡ଼ିବ, ଆଲୋ କେଉଁ ବୋପା ତୋର ପିଠିରେ ପଡ଼ିବ। ଆରେ ଦିତିଆ ଗୋଇଠି ଲବରେ ଧରି ନଚୁଛି, ଆଚ୍ଛା ଲବରେ ଧରି ନଚୁଛି, ସିଧା ମାରି ଦେବି ପାଞ୍ଚ ଗୋଟି ଲବରେ ଧରି ନଚୁଛି।
ହଇରେ ଦଣ୍ଡିଆ ଦଇବ ଦଣ୍ଡିଆ, କି ଦଶା ଦେଉଛୁ ଦାଣ୍ଡେ, ଆଉ ମା ଭୂତ ଖାଇ ବତାଇ ଦେଇଛି, ଆଉ ମା ଭୂତ ଖାଇ ବତାଇ ଦେଇଛି। ଚରଗ ପର୍ବତ ମୁଣ୍ଡରେ ବାବୁଆ ପିଲା, ଆଚାରେ ବାବୁଆ ପିଲା, ମା ନ ମାରି ରଖିଲା ରେ ବାବୁଆ ପିଲା।
ଆଲୋ ଏଲେଇ ପାଲେଇ ତୁ ଏଇଟା ଖାଇ ଜବାବ ଦେଉଛୁ କୁଣ୍ଡା, ଆଲୋ ତୁ କଳି କାଣ୍ଡେକୁ ବର ନ ମିଳିଲା, ଆଲୋ ତୁ କଳି କାଣ୍ଡେକୁ ବର ନ ମିଳିଲା, ବୁଲି ବୁଲି ଏ ବ୍ରହ୍ମାଣ୍ଡ ଲବରେ ତୋ ମାଧୁରୀ, ଆଚ୍ଛା ଲବରେ ତୋ ମାଧୁରୀ, ମୋର ଘରେ ଆଣିଦେଲୁ ଶାଢ଼ୀ ଲବରେ ତୋ ମାଧୁରୀ। ଆରେ ଏ ରାମ, ଏଇ ରାମ, ଆରେ ତମ ଦୁଇଙ୍କର କଳି ଝଗଡ଼ା ଚାଲିଥିବ ନା ଜାଗା ସଫା ହେବ?
ଆଜ୍ଞା, ମୁଁ ଆଉ କଣ କରିବି ଆଜ୍ଞା?
ହଁ।
ଆପଣ ତ ଦେଖୁଛନ୍ତି, ଏଇ ଶାଳୀଟା ଆସିଲା ଠାରୁ କଣ୍ଟା ବାଡ଼ରେ ଲୁଗା ପକେଇ ଖାଲି କଳି କରି ଫଁ ଫଁ ହଉଛି।
ହଁ। ହଁ। ଆରେ ଏ ବଦମାସିଆ, ଆରେ ସେ ତୋ ଉପରେ ବହୁତ କିଛି ରାଗି ଅଛି, ତୁ ଜମାରୁ ତା ଉପରେ ରାଗି ନାହିଁ, ହେଲା? ତାକୁ ପାଖକୁ ଡାକି ଆଣି ଆଗେ ଟିକେ ଗେଲ ଆଦର କରିବୁ, ହେଲା?
ହଁ, ଗେଲ କରିବି।
ହଁ, ଗେଲ ଆଦର କଲେ କାଁ ମାଇପି ଲୋକ ସବୁ ବୁଝିବେ।
ହଉ, ତାହେଲେ ଯାଉଛି।
ହଁ, ଯା, ତାକୁ ଡାକି ଆଣି ଆଗେ ଗେଲ ଆଦର ଗେଲେ ଗେଲେ ଟିକେ କହ।
କେନ୍ତା ହେଲା ବା?
ସାନ୍ତେ କହୁଛନ୍ତି କି ଏଇ ଜାଗାଟା ସଫା କରିଦେଲେ ବା ମଲ୍ଲିକେଶ୍ୱର ମା ଦଣ୍ଡକାଳୀ ସ୍ଥାନରେ ବିରାଜମାନ କରିବେ। ଯାଇ ଜାଗାଟା ସଫା କରିଦେ।
ଯାବେ ଖଣ୍ଡିଆ, ମୁଁ କାମ କରିବି। ସାନ୍ତେ ବା।
କଣ ହେଲା?
ଏଇ ଜାଗା ସଫା କରିଦେଇଛେ ଗୋଟେ ସର୍ଟ।
ହଁ।
ଏ କୋ ସରଟା? ଛି ଛି ରେ ନାନୀ ଛି, ଛି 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 ରେ ନାନୀ ଛି ରେ ନାନୀ ଛି। ତନକେ ଦେଖିଲୁ ତୁଇ ନାନୀ ସିନା ମନକେ ଚିହ୍ନଲୁ ନାଇଁ। ତନକେ ଦେଖିଲୁ ତୁଇ ନାନୀ ସିନା ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ସୁମନିକେ ଚିହ୍ନିଲୁ ନାଇଁ। କାଁ ଯାଇ ତେରେ ଆସିଲା ବେଳେ ତୁ କେନ୍ତା ପସରି ଗଲୁ ନାନୀ? ଛି ଛି ଛି। ଶରଦକୁ ଚିହ୍ନିଲୁ, ଭରତକୁ ଚିହ୍ନିଲୁ, ରାମକୁ ଚିହ୍ନିଲୁ ନାଇଁ। କେନ୍ତା ମତେ ପସରି ଗଲୁ ନାନୀ ଛି ଛି।
ଏଇ ରାମ, ଆରେ କଣ ତାକୁ ଛି ଛି ହଉଛୁ?
ମୁଁ ଥାଉ ଥାଉ ପୁଣି ଶରତ ଭରତ ଉଦ୍ୟୋଗ ଖୋଜିଲେଣି, କଣ କରିବା ଆଜ୍ଞା?
କଣ ହେଲା, ଉଦ୍ୟୋଗ ଖୋଜୁଛି?
ଆଜ୍ଞା।
ଆରେ ସେ ଶରତ ଭରତ ଉଦ୍ୟୋଗ ଖୋଜୁଛି?
ଆଉ କଣ?
ଏ ଯୋଉ ଆମ ରମ୍ଭାର ସରୁଜ ଉଦ୍ୟୋଗ ସବୁ।
ଆଜ୍ଞା।
ବଦମାସ, କିନ୍ତୁ ଠିକ ଅଛି ନି? ଆରେ ସେ କୋଉ ଶରତକୁ ଖୋଜୁନି, ଭରତ ଖୋଜୁନି, ଉଦ୍ୟୋଗ ଖୋଜୁନି, ଗୋଟାଏ ସର୍ତ୍ତ
ଆଜ୍ଞା, ସର୍ତ୍ତ ବୋଲି କଣ ହେ?
ସର୍ତ୍ତ ବୋଲି ଜାଣିନୁ ଟି?
ନାଇଁ।
ଆଉ ତାକୁ ଏତେ ପ୍ରକାର ଛି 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 କରୁଛୁ। ଆରେ ଶୁଣୁ, ସର୍ତ୍ତ ମାନେ ଗୋଟେ ହେଲା କଣ୍ଡିସନ।
କଣ୍ଡିସନ?
ହଁ।
କଣ୍ଡିସନ ବୋଲି କଣ ହେ?
ସେ ଗୋଟେ କଣ ଗୋଟେ କଣ୍ଡିସନ କରୁଛି, ଶୁଣେ। ହେଲା, କହିଲୁ ନା ତୋ ସର୍ତ୍ତଟା କଣ?
ଏ ଗଣ୍ଡିଆ ମଦ ପିଇବନି କି ଗଣ୍ଡେଇ ଟାଣିବନି।
ହଁ। ହଁ।
ସଭା ମନ୍ଦିର ହାତ ଭୁଲ ମାଗିଲେ ଏଇ ଜାଗା ମୁଁ ସଫା କରିଦେବି।
ଯାହା ମା, ବହୁତ ଭଲ କଥା ବି କହିଛୁ। ଦେଖିବା ସେ ମଟୁଆକୁ କହିବା, ସେ ଉତୁଲେ ଉତୁଲେ ପଡ଼ିକି ଦେଖିବା କଣ ମଦ ଫଦ ଖାଇ କିରେ। ଏଇ ରାମ, ଶୁଣିଲୁ ତୋ ସ୍ତ୍ରୀ କଣ କହିଲା?
ଆଜ୍ଞା, ଶୁଣିନି।
ଆରେ ତୋ ସ୍ତ୍ରୀ କହୁଛି ଆଜି ଠାରୁ ମଦ ପିଇବୁନି।
ଆଜ୍ଞା, ହବନି।
କାହିଁକି?
ଆଜ୍ଞା, ମୁଁ ମଦ ଛାଡି ପାରିବିନି ଆଜ୍ଞା।
କାହିଁକି ଛାଡ଼ି ପାରିବୁନି?
ଆଜ୍ଞା, ମଦ ମୋ ଜୀବନ ହେ।
ଜୀବନ ତୋର?
ଆଜ୍ଞା।
ଆରେ ଭଗବାନ, ସେ ମଦ ପିଇକି ମରିବ ଲୋକ, ଛାଡ଼ିଦେ।
ଆଜ୍ଞା, ମଦ ଲୋକ ଛାଡିଲେ ମରିଯିବେ, ମୁଁ ମଦ ପିଇଲେ ମରିଯିବି ଆଜ୍ଞା।
ହଁ, ସେ କହୁଛି ତୁ ଛାଡ଼ିଦେ, ଭଲ କଥା।
ଆଜ୍ଞା।
ଆରେ ଶୁଣ ଶୁଣ,
ବାହାରେ କେତେବେଳେ କି ନବ ତ?
ହଁ, ହେଲା, ବାହାରୁ ଗଲାବେଳେ କେତେ ସାଙ୍ଗେ ସାଙ୍ଗେ ପଡ଼ିଯିବ ତାକୁ।
ହଁ, ସିରେ ଚଳିବ।
ଆରେ ଶୁଣ ଶୁଣ, ଆଜି ଆମେ ମଦ ପିଇବୁନି, ଗଞ୍ଜେଇ ଟାଣିବୁନି କି ତା ସହିତ କଳି ଝଗଡ଼ା କରିବୁନି। ଏ ସଭା ମଧ୍ୟରେ ସମସ୍ତଙ୍କ ଆଗରେ ତା ହାତ ଧରି ଭୁଲ ମାନିଲେ ସେ ଜାଗାଟା ସଫା କରିଦେବି କହୁଛି।
ଇଏ ଆଜ୍ଞା ଚଳିବନି, ଇଏ ଚଳିବନି।
କାହିଁକି ହେବନି?
ତାପରେ ସାମାନ୍ୟ ସିଟା ସଭା ମଧ୍ୟରେ ହାତ ଧରିବି ଯେ?
ହଁ, କଣ ବାବା?
ଏଇ ଯୋଉ ପିଚୁଟାଟା ବସିଛି ନା ଆଜ୍ଞା, ଇଏ ପୁରା ଛିଡେଇବ, ବାଟ ଚଲେଇ ଦବନି ଆଜ୍ଞା।
କିଏ ସେ?
ଏଇଠି ଏଇଠି।
ଇଏ ରାଜେଶ ସକାଳେ ଛିଡ଼େଇବ?
ଏ ରାଜସ। ଆଜ୍ଞା।
ତାକୁ ଡାକିଲୁ ଏଠି।
ଆରେ ଇଆଡ଼େ ଆଇଲୁ ରେ।
ଡାକ। ହଁ।
ଆଜ୍ଞା, ଏଇଠି।
ଆରେ ସକାଳେ ତାକୁ ଚିଡ଼ିବାକୁ ଏଇଟା ମାଇକିନା ହାତ ଧରା ଗୋଡ଼ ଧରା ହଉନି ପଳେଇଲୁ।
ଆଜ୍ଞା, ଏଇଟା ମୋ ନାଳୁଆଟେ ଆଉ ପଛରେ ପଡୁଥିଲା ପରା।
ଆରେ ସେ ନାଳୁ ଭଲ ଟୋକାଟା ଆମର, ଜାଣିଲୁ? ସେ ଆମର ଦେବଦେବ ମହାଦେବ ଖଟା ଶିବ।
ଆଜ୍ଞା, ମୁଁ ଜାଣିଛି।
ଜାଣିଛୁ ନା? ହଁ, ଠିକ ଅଛି। ଆରେ ଯା, ଏଠି ଧରିଦେ, କଣ କରିବା ଏତେ 21 20 ଦିନ ସରିଗଲା ଆଜି। ଆଉ ଡେରି କଥା କଲି ବହୁତ ଚାକର।
ଆଜ୍ଞା, ସଡୁକୁ ପଚାରିଦବା।
ସଡ଼ୁ ପଚାରିବୁ?
ଆଜ୍ଞା।
ହଁ, ପଚାର, ତୋ ସଡ଼ୁ ଅଛି।
ସଡୁ ଆସ, ତଳ ଆଡୁ ଟେକିବ, ମୁଁ ଉପର ଆଡୁ ଟେକିବି, ଆସ।
ତମେ ମାୟାଟା କଣ ଟିକିବ?
ଆଉ ତମେ ତ ନାଳୁଆଟା, ମୁଁ ଜାଣିଛି, ତଳ ଆଡୁ ଟେକି ଦିଅ। ଏ ତ ନାଳୁଆ କହୁଛି, ମୁଁ ଟେକିଦେବି।
ଆରେ ସେ ନାଇଁ କରୁଛି, କହୁଛି ମୁଁ ତା ସ୍ତ୍ରୀର ହାତ ଧରେନି। ଯା, ତୋ ସ୍ତ୍ରୀର ହାତ ଧରେ ସେ।
ହଉ, ତାହେଲେ କରିଦେବି।
ହଁ, ଯା ଯା।
କିଲୋ ମଲ୍ଲିକ, ଇଆଡୁ ବା। ମୋ ସୁନାଟା ଲୋ, ମୋ ମୋତିଟା ଲୋ, ମୋ ଗେଲୁଟା ଲୋ, ମୋ ଲେଲା ଲୋ। ଆଜି ତୋର ମଦ ପିଇବିନି କି ଗଞ୍ଜେଇ ଟାଣିବିନି। ତୋ ହାତ ଧରି ଭୁଲ ମାଗୁଛି, ଯାଇ ଜାଗାଟା ସଫା କରିଦେ।
ସାନ୍ତେ ବା।
କଣ ହେଲା ମା?
ଏଥର ମୁଁ ଜାଗା ସଫା କରିଦେବି।
ତୋ ରାଗ ଶାନ୍ତ ହେଲା ତ ମା?
ହଁ ସାନ୍ତେ।
ତାହେଲେ ମା ଦେ, ଜାଗା ସଫା କରିଦେ, ଘରକୁ ଯିବ, ଭଲରେ ରୋଷେଇବାସ କରି ଖାଇବ।
ସାନ୍ତେ ବା, ଘରେ ପନିର ଆଣି ରଖିଛି।
ପନିର?
ହଁ।
ପଇସା କୋଉଠୁ ଆଣିଲୁ?
ସୁଭଦ୍ରା ପଇସା।
ଆଜ୍ଞା, ତା ପଇସା ନେଇକି ମୁଁ କବାଟ କୋଣେ ପନିର ଲୁଚେଇକି ଆସିଛି।
ଓ ସାନ୍ତେ, କପାଳ ପୁଣି କିଏ ପନିର ଲୁଚିଲାଣି କି?
ନାଇଁ ତ।
ଆଜି ମୁଁ ବାଡ଼ି ପଡ଼ା କିଣିଛି।
ଏ ତୁ ଯୋଉ ସୁଭଦ୍ରା ପଇସାଟା ମିଳିଥିଲା ସେଇଥିରେ ପନିର କିଣିଛୁ?
ହଁ ସାନ୍ତେ।
ଯାଉ, ଧନ୍ୟବାଦ।
ଆଜ୍ଞା, ଇଏ ଖାଇଦବ ବୋଲି ମୁଁ କବାଟ କୋଣେ ଲୁଚେଇକି ଆସିଛି ଆଜ୍ଞା।
ହଉ, ତା ପଇସାରେ କିଣା ହେଇଛି ସୁଭଦ୍ରା ପଇସାରେ, ହଉ ହେଲା। ଆରେ ତା ପଇସା ତୋ ପଇସା, ତୁ ରଖିବୁ, ସିଏ ରଖିବ, ଦି ଜଣ ତ ଯାହା ବି ତମର। ଦେ ମା, ସଫା କରିଦେ। ବାଳାମଣି ରାସ୍ତା କରକେ ପୁଣି, ବାଳାମଣି ରାସ୍ତା
କରକେ ପୁଣି ବାଳାମଣି। ଆସିବେ ଠାକୁର ଶିବଲିଙ୍ଗେଶ୍ୱର, ଆସିବେ ଠାକୁର ଶିବଲିଙ୍ଗେଶ୍ୱର, ସତନେ ଚିନ୍ତଇ ଗୋବର ପାଣି ବାଳାମଣି, ରାସ୍ତା କରକେ ପୁଣି ବାଳାମଣି। ମନ ଆନନ୍ଦେ ବାଳାମଣି, ଯିବାକୁ ମାଗନ୍ତି ମେଲାଣି। ମନ ଆନନ୍ଦେ ବାଳାମଣି, ଯିବାକୁ ମାଗନ୍ତି ମେଲାଣି। ସାମନ୍ତଙ୍କୁ ଜୁହାର ଜଣାଇ, ସାମନ୍ତଙ୍କୁ ଜୁହାର ଜଣାଇ, ସାଧୁ ଚରଣ ଏ ଗୀତରେ ଭଣି ବାଳାମଣି, ରାସ୍ତା କରକେ ପୁଣି ବାଳାମଣି।
ଇଲୋ ମଲ୍ଲି ବୋଉ, ଇଆଡ଼କୁ ଆବା। ଆଲା, ଆମ କଳି ଝଗଡ଼ା ତ ସଫା ହେଲା, ଠାକୁରଙ୍କ ବିଜେ ହବା ଜାଗା ତ ସଫା ହେଲା। ଚାଲ, ସଭାଜନ ମାନଙ୍କୁ ବା ମଲ୍ଲିକେଶ୍ୱର ମା ଦଣ୍ଡ ଗାଳିକି ବନ୍ଦନା କରି ଚାଲିଯିବା ଗୃହକୁ।
ଏବେ ଚାଲ।
ଗୁରୁ ବୈଷ୍ଣବ ବିପ୍ରଜନକୁ, ମାତା ପିତା ଶିକ୍ଷା ଦୀକ୍ଷା ଗୁରୁକୁ, ସମସ୍ତଙ୍କୁ ହେଉଅଛୁ ବିନୟୀ, ମନରେ ହାସ ନ କର କେହି। ଏବେ ବ୍ରତ।
ଏବେ ଆମ୍ଭ ମନ ହେବ ଥଣ୍ଡା। ତୁମ୍ଭ ନାମେ ନୀତି ରଖିଣ କାଳ।